ଦେଖନ୍ତୁ, ମୁଁ 97ରୁ କାଉନସିଲର ଆଜି ଆଉ ଭାଇସ୍ ଚେୟାରମ୍ୟାନ୍ ଥିଲି। ଆମେ କିସିଙ୍ଗାରେ ଭଲ୍ ରାସ୍ତା ଗୁଟେ ପାଇବା ଲାଗି ବହୁତ ତଡ଼ପୁଥିଲୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ NH ମନ୍ତ୍ରୀ ହେଲେ, ତାପରେ ଆମକୁ NH ରାସ୍ତା ମିଳିଲା। ଯାହା ହଉ, ଭଲ କାମ ହେଲା। କିନ୍ତୁ ବାଇପାସ୍କେ ବହୁତ ଲାଗିଲୁ। ବାଇପାସ୍ ତ ନାଇଁ, ଏଇଟା ହେଉଛି ଓଭରବ୍ରିଜ୍। ଓଭରବ୍ରିଜଟା କିସିଙ୍ଗା ମଝିରେ ଓଭରବ୍ରିଜ୍ ହେବାର କଥା, ତାକୁ ଲାଗିକରି ସାଇଡ଼୍ରେ ଓଭରବ୍ରିଜ୍ ନିଆଗଲା। ତ ଆଜି କିସିଙ୍ଗା ବହୁତ ବଢ଼ିଆ ସୁବିଧା ପାଇଲା। ବୋରିଂ ପଦର ଦୁଇଟା ୱାର୍ଡ଼, 7 ଆଉ 8, ଆଜି ଗାଁ ଭିତରେ ଯେନ୍ 4NH ହଉ, NH ରାସ୍ତା ଆଜି ଯାଉଛେ। ଆଗକେ ବୋରିଂ ପଦର ବାସୀକୁ ବହୁତ ଆକ୍ସିଡେଣ୍ଟ ଭୋଗବା ପଡ଼ବା ଆଉ ଯାତାୟାତରେ ବି ବହୁତ ଅସୁବିଧା ହେବା।
ଆଚ୍ଛା, ଆପଣ
କି ଟାଇମ୍ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି, ମୋର ପିରିୟଡ଼ରେ ଏକା ସେଇଟା ମିଟିଂ ଡକା ହେଲା। ସବୁ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଆଉ ବାଇପାସଟା ତେଲ ନଦୀ ସାଇଡ଼୍ରେ ଯିବା ବୋଲିକରି କହିଥିଲେ। କିନ୍ତୁ କିଛି ଲୋକ ଆମର ଗଭର୍ଣ୍ଣମେଣ୍ଟକୁ ଆମେ ଚାପ ପକାବା ଲାଗି ରେଡ଼ି ହେଇଥିଲୁ। କିଛି ଲୋକ ଆମକୁ ସହଯୋଗ ନାଇଁ କରି ତାର ଲାଗି ଆମର ବାଇପାସଟା ଭଣ୍ଡୁ। ଆମର ନିଜର ଜମି ବି ଥିଲେ, କିଛି ଲୋକଟା ଥିଲା ଆମର ଯେ ବୈଠକରେ ବସିଥିଲେ। କିଛି ଲୋକ କେମିତି ମୋର ଜମିରେ ରାସ୍ତା ଗଲେ ମୁଇଁ ଦୁଇ ପଇସା ପାଇବି, ଆଉ କିଛି ଲୋକ ମୋର ଜମି ଛାଡ଼ି ହେବା, ସେମିତି କହି ଆମର ଯେନ୍ କିସିଙ୍ଗାବାସୀ ଯିଏ ଭଦ୍ର ବ୍ୟକ୍ତି ମାନେ ବି ଜମି ମୋର ଆଡ଼େ କେମିତି ଗଲେ ସୁବିଧା ହେବା ସେଇଟା ଭାବି ନେଲେ। ଆଉ ତାର ଲାଗି ଆମେ ବହୁତ ଲୋକ ବିରୋଧ ହେଲେ। ଆଉ ସେନେ ଜମି ମାଫିଆ ବି ଅଛନ୍। ଯିଏ ବି ଜମି ଯଦି ଯାହାର ଅଛି, ସିଏ ରାସ୍ତା ତ ଚାହେଁବା, ଚାହିଁକରି କେମିତି ରାସ୍ତା ଆମର ଆଡ଼େ ହେବା, ସେ ଜିନିଷ ସେ ଲୋକ ସବୁ ଘିଚା ଟଣାରେ ଆଜି।